ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ ସରକାରୀ ବିଦ୍ୟାଳୟର ପାଚିକା ଏବଂ ସହାୟିକାମାନଙ୍କ ପାଇଁ ଏକ ଦିନିକିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ଅଧୀନରେ ପିଲାମାନଙ୍କୁ ସୁସ୍ଥ ଓ ପୋଷଣଯୁକ୍ତ ଖାଦ୍ୟ ପ୍ରଦାନ ସହ ରୋଷେଇ ଘରର ପରିମଳ ବ୍ୟବସ୍ଥା ଉପରେ ଏଠାରେ ଗୁରୁତ୍ୱାରୋପ କରାଯାଇଛି। ବାଣପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ସନାତନ ଜାଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 340ରୁ ଅଧିକ ପାଚିକା ଓ ସହାୟିକା ଅଂଶଗ୍ରହଣ କରିଥିଲେ। ମଧ୍ୟାହ୍ନ ଭୋଜନ ନୋଡାଲ ଅଫିସର ପ୍ରଭାତ କୁମାର ସେଠୀ ଏବଂ ଅନ୍ୟାନ୍ୟ ସାଧନ କର୍ମୀ ଏଥିରେ ଉପସ୍ଥିତ ଥିଲେ। କାଠ ବଦଳରେ ଗ୍ୟାସରେ ରୋଷେଇ କରିବାର ଲାଭ, ଗ୍ୟାସ୍ ପାଇପର ସୁରକ୍ଷା ଯାଞ୍ଚ, ଋତୁକାଳୀନ ପନିପରିବାର ବ୍ୟବହାର, ସୋୟାବିନ୍ ଏବଂ ଅଣ୍ଡା ରୋଷେଇ କରିବାର ସଠିକ୍ ପ୍ରଣାଳୀ ଉପରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ଅବସରରେ ସମସ୍ତ ପାଚିକା ଓ ସହାୟିକାମାନଙ୍କୁ ସରକାରଙ୍କ ପକ୍ଷରୁ ଏକ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା, ଯାହା ଅନୁଯାୟୀ 60 ବର୍ଷ ବୟସ ନହେବା ପର୍ଯ୍ୟନ୍ତ ସେମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇପାରିବ ନାହିଁ। ଶିଶୁର ଉତ୍ତମ ସ୍ୱାସ୍ଥ୍ୟ ହିଁ ଏକ ଭଲ ମଣିଷ ଓ ସୁସ୍ଥ ସମାଜର ମୂଳଦୁଆ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଖୋର୍ଦ୍ଧା ବାଣପୁରରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ।